ଦେଖିପାରୁଥିବ, ଆମେ ଏବେ ମାର୍କେଟ ପଳେଇ ଆସିଛୁ। ମାର୍କେଟରେ ଆମର ମହାନ୍ତି ହେଉଛି ଝୁମକା କିଣିବା ପାଇଁ। ଝୁମକା କିଣିକି ଆଣିଲେ ଦେଖିବା ସେ କୁଆଡ଼େ
ଗାଈ ସବୁ
ପରିବା ଫରିବା କିଣା ହବ। ଦେଖନ୍ତୁ ସବୁ ଫୋକସ୍। ଟମାଟୋ ମି ଟମାଟର, ଇଏ ଟମାଟର ନୁହଁ ରେ, ଇଏ ଆଳୁ।
ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ତମେ ଗାନ୍ଧୀନଗରରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି। ଯା ବୁଲି ଯା।
ବୁଲି ଲୁଣ, ପେଷ୍ଟ ଫେଷ୍ଟ ସବୁ, ସୋୟାବିନ୍ ଫୋୟାବିନ୍ ସବୁ ପଳେଇ ଆସି। ଦେଖିବା ତା ଭିତରେ ଡିମାର୍ଟ। ସନ୍ତି ଆଇଛି ପ୍ରୋଜେକ୍ଟ ମ୍ୟାନେଜର, ଶ୍ରୀରାମ ଆଇଛି କ୍ୟାସିୟର, ଆଉ ଇଏ ସାରା ଆଇଛନ୍ତି ଧରି ଚାଲିବା ପାଇଁ। ରୁଷିଆ ଭୁଲି ପକଉଛନ୍ତି, ରୋଷେଇ କରୁଛନ୍ତି। ଆଉ ଅନାଦି କଲ୍ କରିଦେଉଛି, କାହିଁକିନା କହୁଛି ତୁ କାଁ କୁଆଡ଼େ ବୁଲେଇକି ଭିଡ଼ିଓ କରୁନୁ, କାହିଁକି ବସେଇକି ଗୁଡ଼ିଆରେ ଖାଲି କହୁଛୁ। Hello guys, welcome to my new vlog. ଦେଖନ୍ତୁ, ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଶୋଇକି ଉଠି ଦେଖିଲା ବେଳକୁ ତାଙ୍କର ହେମନ୍ତ ମା ହେମ ଦେଇ ତାଙ୍କର ଉଠିକି ଦେଖିପାରୁଥିବ କୋଳା ରୋଷେଇ କରୁଛନ୍ତି। ମାନେ ମସଲା ଦେଖାଯାଉଛି, କୋଳା ଦେଖାଯାଉଛି। ଆଳୁ ସେପଟେ ଆମର ସିଝେଇ ଦେଇଛନ୍ତି। ଅଣ୍ଡା ଏପଟେ ପୁରା ଭଜା ହେଇଯାଇଛି, ହଳଦିଆ ହଳଦିଆ ୟେଲୋ ୟେଲୋ ପୁରା। ଏପଟେ ଗରମ ପାଣି ହେଇଯାଇଛି। ଏକାଥର କଷା ହେବ, ଡାଇରେକ୍ଟ ଗରମ ପାଣି ଛଡ଼ା ହେବ। ଆଉ ଏଇଭଳିଆ ଆମ ରୋଷେଇ ହେଉଛି। ଆପଣମାନେ ତ ଗାଁରେ ଏଭଳି ହେଉନଥିବ, କାହିଁକିନା ଗାଁରେ ଟିକେ ଚୁଲି ହେଲା ଖତରା ସଇଲେ। କୋଉ କୋଉ ବାଲ୍ଟି ନେଇଗଲେଣି। ତାପରେ ଦେଖାଉଛି ଟମାଟର ଦେଖିପାରୁଥିବ, ଆମର କାଲି ପୁରୀ ବି ବହୁତ ପଡ଼ିଥିଲା ହେଲା। ହେଲା, ଏପଟେ ଇଏ ଆମର ଭାତ ହେଇଛି ହେଲା, ପୁରୀ ବି ୟା ତଳେ ଦେଖିବ କେତେ ପୁରୀ କାଲି ରାତିରେ ହେଇଥିଲା। ଭାଇ କହିବ ନା, ପୁରୀ ଦହି ଖାଇ ସାରିଲାଣି। ଯେମିତି ଆମର ଏଇଟା ଆମର କ'ଣ ଆଳୁଦମ, ଆଳୁଦମ ଠାରୁ ବି ହୀନ ଦେଖାଯାଉଛି ହେଲା। ଆଉ ଅଣ୍ଡା ଦେଖିବା ତ, ଅଣ୍ଡା ଫଣ୍ଡା ପାଣି ନାହିଁ, ଯେ ପାଣି ଆଣିବା। ତାପରେ ଏବେ ତ ଶୋଇକି ଟିକେ ଉଠିଲୁ, ଆଉ ଟିକେ ଟିକେ ହାଲକା ହାଲକା ଶୀତ ଲାଗୁଛି ନା, ଗରମ ହେଲାଣି। ଆଉ ଏବେ ଆମେ ଟିକେ ରେଷ୍ଟ କରିଦେବା। ରେଷ୍ଟ କ'ଣ, ଯିବା ବାଥରୁମ୍ ଯିବା, ଆସିବା, ତାପରେ ଦେଖା ହେବ। ଦେଖା ତ ହେବ ନା, 1:30 ଆଡ଼େ ଦେଖା ହେବ, ଖାଇଲା ବେଳ ତ ହେବ ନା। ଆଉ ହଉ ଦେଖିବା। ଆଉ ଆମର ଆମେ ଶୋଇଥିଲୁ, ଦେଖିପାରୁଥିବ ଏଠି ସବୁ ସାମାନ ସବୁ ପଡ଼ିଛି। ଚାର୍ଜର ବୁଲେଇ ବୁଲଉ ବସିଛି, ମୁଁ ବୁଲଉ ରଖିଦେଇ ଆଇଲି। ଏସବୁ ଏଠି ଥୁଆ ହେଇଛି। ମୁଁ ଏତେ ଚାର୍ଜର ବସିଯିବା। ତାପରେ କାଲି ତ ଖତରା ଭଳିଆ ହେଇଥିଲା, ଦେଖିପାରୁଥିବ ପୁରା। ମହାନ୍ତି ବାବୁ ରାଗି ଯାଇଥିଲେ, ସରି, ହେମନ୍ତ ବାବୁ ରାଗି ଯାଇଥିଲେ। ଆଜି ସକାଳୁ ଉଠି ରୋଷେଇ କରୁଛନ୍ତି। ସଣ୍ଡେ ଆଉ 2ଟା ଯିବା। ଆଜି ପୁଣି ଡ୍ୟୁଟିରେ ଆସିଲେ ଦେଖାହେବ, 1:30 ବେଳେ, 2ଟା ବେଳେ ଦେଖାହେବ। ତାପରେ ଗାଧୋଇ ପାଧୋଇ କପଡ଼ା ପତ୍ର ଧୋଇବାର ଅଛି, ଆଉ ବେଡ଼ସିଟ୍ ଫେଡ଼ସିଟ୍ ଧୋଇବାର ଅଛି। ଧୋଇ ସାରିକି ଆପଣଙ୍କୁ ଦେଖାହେବ। ଆଉ ସଣ୍ଡେ ସଣ୍ଡେ ନ ଧୋଇଲେ ବେଳୁ ସେମାନେ ଭାରି ଅପରିଷ୍କାର ହେଇଯାଉଛି, ଧୋଇବା ପାଇଁ ପଡ଼ିବ। ହଉ, ଦେଖାହେବ। ଏବେ ଆମେ ଯିବା, ଆସିଲା ପରେ ଦେଖାହେବ। ଆଉ ଖତରା ଷ୍ଟାଇଲ୍ ପୁରା ହେଲା। ଆଉ ଏବେ ଦେଖିବ ତ, ଆଳୁ ଫାଳୁ କଷା ସରିଲା ପରେ ଟମାଟୋ ପଡ଼ୁଛି। ଆମର ତ ଏଇଭଳିଆ ରୋଷେଇ ହେଉଛି, ଦେଖିପାରୁଥିବ ହେଲା। ମନ ରୁଷିଆ ଭୁଲି ପକଉଛନ୍ତି, ଏମିତି ରୋଷେଇ କରୁଛନ୍ତି। ଆଉ ଦେଖିପାରୁଥିବ, ଆମେ ତ ମାନେ କ'ଣ ହେଲା କୁହନି, ମାନେ ଖରା ଜୋର ହେଲା, ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ଆସିକି ଟିକେ ଗାଧୋଇ ପଡ଼ିକି ପଖାଳ ଭାତ ଖାଇଦେଇକି ପୁରା ଶୋଇ ପଡ଼ିଲି ଆରାମସେ। ପୁରା ନିଦ ହେଇଯାଇଥିଲା, ଶୋଇଥିଲି। ଏଇଠି ଶୋଇଥିଲି ନା, ଉଠିଗଲି, କେହି ନଥିଲେ। ଗରମ ହେଉଛି ରୁମ୍ରେ ପୁରା। କବାଟ ଫାଟ ଖୋଲା କରି ଫ୍ୟାନ୍ ଫ୍ୟାନ୍ ବନ୍ଦ କରି ଶୋଇ ପଡ଼ିଥିଲି ପୁରା। ମାନେ ପୁରା ଦେଖିବ ଝାଳରେ ବୁଡ଼ି ଯାଇଛି, ପୁରା ଝାଳ ବାହାରୁଛି ଭଳିଆ, ଖତରା ଷ୍ଟାଇଲ୍ ଝାଳ ବାହାରୁଛି। ଆଉ ଶୋଇକି ତାପରେ ଟିକେ ଉଠି ପଡ଼ିଲି। ଉଠି ସାରିଲା ପରେ ଏବେ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ହେଇସାରିଣି, ଯାଇକି ଏବେ ଟିକେ ମାର୍କେଟ ଫାର୍କେଟ ଯିବା। ମାର୍କେଟ ଗଲା ପରେ, ଆଜି କପଡ଼ା ପତ୍ର ସବୁ ଧୁଆ ହେଲା ନା, ଭାରି କଷ୍ଟ ହେଇଗଲା। ମାର୍କେଟ ଯିବା, ମାର୍କେଟରୁ କ'ଣ ଆସିବ, ସାମାନ ସବୁ ଆସିବ ନା, ଆମ ରାସନ ସବୁ ଆସିବ। ତାପରେ ଦେଖିବା କ'ଣ ଆସୁଛି କ'ଣ ନାହିଁ। ସବୁ ତ ଅଧା ପଳେଇ ଆସିଲାଣି, ଡିମାର୍ଟରୁ ଅଧା ପଳେଇ ଆସିଛି ହେଲା, ବହୁତ ଡିମାର୍ଟରୁ ପଳେଇ ଆସିଛି। ସେ ପଳେଇ ଆସି ଏବେ ଯିବ ଆମେ ପରିବା ପତ୍ର ସବୁ ଆସିବ, ପରିବା, କୋବି, ଆଳୁ ଫାଳୁ, ଟମାଟୋ, ପିଆଜ ଏସବୁ ଆସିବ। ଆସିଲା ପରେ ତାକୁ ଆଣିବା। ଆଣି ସାରିଲା ପରେ ଆଜି ସଣ୍ଡେ ଅଛି, କିଛି ତ ଯାହା ହେଲେ ଆମିଷ ପ୍ରୋଗ୍ରାମ୍ ଟିକେ ହେବ। ଆଉ ମଣ୍ଡେ ହେଇଥିଲେ ନିରାମିଷ, ସଣ୍ଡେ ଅଛି, ଟିକେ ଆମିଷ ପ୍ରୋଗ୍ରାମ୍ ଯାହା ବି ହେବ। ଆଉ ସକାଳୁ ସକାଳୁ ଅନାଦି କଲ୍ କରିଦେଉଛି, କାହିଁକିନା କହୁଛି ତୁ କାଁ କୁଆଡ଼େ ବୁଲେଇକି ଭିଡ଼ିଓ କରୁନୁ, କାହିଁକି ବସେଇକି ଗୁଡ଼ିଆରେ ଖାଲି କହୁଛୁ। ଆରେ ମୁଁ ଏଠି ତ ନେଟୱାର୍କ ପାଉନି, ବୁଲେଇ ଦେଖେଇଲେ ତ ମାନେ ଏତେ ବହୁତ ଭିଡ଼ିଓ ହେଇଯିବ, ନେଟୱାର୍କ ପାଉନି, ଭିଡ଼ିଓ ପୋଷ୍ଟ ହେଉନି। ସେଥିପାଇଁ ମୁଁ ଏଇଠି ଖାଲି ବସିକି କହିକି ଅଳ୍ପ ଅଳ୍ପ ଟାଇମ୍ ମାନେ ଭିଡ଼ିଓଟା ପୋଷ୍ଟ କରିଦେଉଛି। ଆଉ 8-10 ଦିନ ପରେ ସେଠି ପଳେଇଲା ପରେ ପୁଣି ଭିଡ଼ିଓ ଏନି ଟାଇମ୍ ଆସିବ। ପୁଣି ଲମ୍ବା ଯିବା ଆସିବା, ଗୋଇଂ ଆନା ସବୁ ଚାଲିବ ଭିଡ଼ିଓ। ଆଉ ଆମର ପଛରେ ତ ଇରାନ ହାରେ ସେପଟେ ଅଛନ୍ତି, ପଛରେ ଆମର ବିକାଶ ଭାଇ ପଳେଇ ଯାଇଛନ୍ତି। ଖାଲି ଛୁଟି ହେବା ଛୁଟି ହେବା, କାମକୁ ଯାଇଥିଲେ ଖାଲି ଛୁଟି ହେବା, ପଳେଇବା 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 ମୁଣ୍ଡ ଖାଇବା କଥା। କାରଣ ସେ ସବୁ ଅଲଗା ସେଠି ଆସିଲେ, ଆମେ 2 ଜଣ ଗୋଟେ ସେଠିକି ହେଲା। ଖାଲି କହିଲା ଛୁଟି ହେବା ଛୁଟି ହେବା କହି ପଳେଇ ଆସିଲେ, ଆମେ ପଳେଇ ଆଇଲୁ ସବୁ। ମାହାନା ରେଡ଼ି ହେଇ ପଳେଇ ଆଇଲୁ ନା, ଯିବେ ପାଣି ନାହିଁ। ମୁଁ ଯାଇଥିଲି ଆଣିବା ପାଇଁ, ବନ୍ଦ 6ଟାରେ। ମା ତାଙ୍କର ରେଡ଼ି ହେଇ ପଳେଇଲେଣି ମାର୍କେଟ ଯିବା ପାଇଁ। ଆମେ ବି ରେଡ଼ି ଫେଡ଼ି ହେଇନି, ଟିକେ ରେଡ଼ି ହେଇକି ଚାଲିବା।
ପୁଣି ବହୁତ ଦିନ ପରେ କୁକା ମାର୍କେଟ ଦେଖାହେବ, ଯିବା ଦେଖିବା। ଆଉ ହଉ, ଚୁଟି ଦେଖିବା କ'ଣ ସବୁ ବଢ଼ି ଯାଇଛି ପୁରା ଖତରା ଷ୍ଟାଇଲରେ। ଆଉ ତାପରେ ଛୁଆ ଲମ୍ବା ରଖିଦେବା, ତାପରେ ଦେଖାହେବ ଆପଣଙ୍କ ସହିତ ମାର୍କେଟ ଯିବା ବାଟରେ। ଆଉ ହଉ, ଦେଖିବା ମାର୍କେଟ। ଆଉ କହୁ କହୁ ତ ଆମର ଏଇ ରାସନ ସବୁ ପଳେଇ ଆସିଲାଣି। ଇଏ ଆମର ଅଏଲ୍ ପଳେଇ ଆସିଛି 2 ଲିଟର। କେଉଁ ଅଏଲ୍ ଜାଣିପାରୁଛ? ଏଇଟା କି ଅଏଲ୍ ଦେଖିବା ହେଲା। କ'ଣ ସୁନପୁରୀ ପଳେଇ ଆଇଛି, ସୁନପୁରୀ ଅଏଲ୍ ପଳେଇ ଆଇଛି। ଆଉ ବର୍ତ୍ତମାନ ସାବୁନ, ଲୁଣ, ପେଷ୍ଟ ଫେଷ୍ଟ ସବୁ, ସୋୟାବିନ୍ ଫୋୟାବିନ୍ ସବୁ ପଳେଇ ଆସିଛି। ଦେଖିବା ତା ଭିତରେ ଡିମାର୍ଟରୁ ଯଦି ପଳେଇ ଆସିଛି। ଆମେ ଖାଇବା, ଆଉ କେହି ଖାଇବେ ନା, ଆମେ ଖାଇବା, ଟେନସନ୍ ନାହିଁ। ଆଉ ଦେଖିପାରୁଥିବ, ଆମର ତ ବର୍ତ୍ତନ ଫର୍ତ୍ତନ ସବୁବେଳେ ଥୁଆ ହେଇଛି। ଆଉ ଏପଟରେ ଆମର ସାର୍ ଶୋଇଛନ୍ତି, ରାଗିଥିଲେ କାଲି, ଆଜି ଶୋଇଛନ୍ତି ହେଲା, ଚୁଟି ମୋକଳା ହେଇ ପଡ଼ିଛନ୍ତି। ଆଉ ଆମର ପୁରୀ ଥିଲା, ମୁଁ ଦେଖାଉଛି, ପୁରୀ ଏପର୍ଯ୍ୟନ୍ତ ଖିଆ ହେଇନି। ପୁରୀ କୁଆଡ଼େ ଗଲା? ନାହିଁ କଣ ଖାଇଦେଇଛ? ହଁ, କେତେ ଉପରେ ଥିଲା ସବୁ ଖାଇଦେଲ। ହଉ, ଖାଇଦେଲ, ଭଲ କଥା। ପିଲା ଗୁଡ଼ା ଖାଇ ଦେଇଛନ୍ତି ନିହାତି ଭଲ କଥା, ଖରାପ ଟେନସନ୍ ନାହିଁ। ଆଉ ଯାହା ବଞ୍ଚୁଛନ୍ତି ଭାତ ବଞ୍ଚେ ରାତି ଖାଇବା। ପୁରୀଟା ଫୋପଡ଼ା ହେଇଛନ୍ତି, ଯାହା ପିଲା ଗୁଡ଼ା ଖାଇ ଦେଇଛନ୍ତି, ଖୁସି ଲାଗିଲା। ଆଉ କ'ଣ ଆଉ ଏବେ ତେଲ ଫେଲ ସବୁ ପଳେଇ ଆସିଛି। ଗାଡ଼ିରେ ସେ ସନ୍ଧ୍ୟା ଖାଲି ଯିବୁ। ହେଇ ଆମର ପିକଲ ଆଇଛି, ହେଭି ପିକଲ, ଦେଖିପାରୁଥିବ, ଖତରା ଷ୍ଟାଇଲ୍ ପିକଲ ଆଇଛି। ହଁ, ତାପରେ ପିକଲ ଖିଆ ହେବ। ତାପରେ ଆଉ ବାହାରେ ଆମର ଅସନା ଛିଡ଼ା ହେଇଛି ହେଲା, ସେଥିପାଇଁ ବାହାରକୁ ଯାଇ ହେଉନି। ଆମର ଆଲନା ସରି ସୋନା ଆଉ ଇରାନା ହେରିକା ଅଛନ୍ତି, ସବୁ କଥା ହେଉଛନ୍ତି। ଆମେ ଏବେ ପିକଲ ଡବା ସବୁ ଫାଙ୍କା ପଡ଼ିଛି, ଖାଇକି ବି ଫାଙ୍କା ପକାଇ ଯାଇଛନ୍ତି ସବୁ। ପୁଣି ଧୁଆ ହେବ, ପୁଣି ସାମାନ ପଶିବ। ହଉ, ଯାହା ପଡ଼ୁଛି ପଡ଼ିଥାଉ, ଆମେ ମାର୍କେଟ ଗଲାବେଳେ ଦେଖା ହେବ ଆପଣଙ୍କ ସହିତ। ତାପରେ ଦେଖିବା ପଣ୍ଡା ହେରେ ତ ପଣ୍ଡା ନଣ୍ଡା ହେଇ ପଡ଼ିଛି। ସଞ୍ଜୟ ତାକୁ ମାନେ ଏକ ନମ୍ବର ପୁରେଇକି ବୁଲଉଥିଲା, ଅଳ୍ପ ନଣ୍ଡା ହେଉଥିଲା। ତାର ପବନ ହେଲା ଜୋରେ, ଖସି ପଡ଼ିଲା, ତାର ମାରିଦେଲା, ସବୁ ନଣ୍ଡା ହେଇଗଲା, ନଣ୍ଡା ପୁରା ଫୁଲ୍ ନଣ୍ଡା ହେଲା। ହଉ, ଦେଖିବା ଆଉ ତାପରେ ମାର୍କେଟ ଗଲାବେଳକୁ ଦେଖାହେବ। ଆଉ ହେଇଛି ଆଇଛ ମାର୍କେଟକୁ ବୁଲିବା ପାଇଁ, ଦେଖିପାରୁଥିବ ଖତରା ଷ୍ଟାଇଲ୍। ଇଏ ଆମର ସାରେ ହେଲା, ସାରେ କାଲି ଏଇଠି ଆସିକି ଦେଖୁଛନ୍ତି କୋଉଠି।
ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ତମେ ଗାନ୍ଧୀନଗରରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି। ଯା ବୁଲି ଯା।
ବୁଲିଯା। ଦେଖନ୍ତୁ, ଆମେ ମାର୍କେଟକୁ ପଳେଇ ଆସିଛ। ଆଉ ମାର୍କେଟରେ ସବୁ ଆମର ବୁଲେଇ ଭେଣ୍ଡି ଫେଣ୍ଡି କିଣୁଛନ୍ତି, ଭେଣ୍ଡି ଆଉ ପରିବା ଫରିବା, ବାଇଗଣ ଫାଇଗଣ କିଣୁଛନ୍ତି। ଦେଖିପାରୁଥିବ, ସନ୍ତିଆ ଆଇଛି ପ୍ରୋଜେକ୍ଟ ମ୍ୟାନେଜର, ଶ୍ରୀରାମ ଆଇଛି କ୍ୟାସିୟର, ଆଉ ଇଏ ସାରା ଆଇଛନ୍ତି ଧରି ଚାଲିବା ପାଇଁ। ଇଏ ଆମର ଦୁଇ ଜଣ ଆଇଛନ୍ତି କିଣିବା ପାଇଁ ହେଲା। ଦେଖିପାରୁଥିବ କୋଉ ଭଳିଆ ସବୁ ଭିଡ଼ ଏ ମାର୍କେଟରେ, ଖତରା ଷ୍ଟାଇଲ୍ ଭିଡ଼ ପୁରା। ଆଉ ଆପଣମାନେ ବି ଦେଖିପାରୁଥିବେ, ଏ ବିଲ୍ଡିଂ ପଛରେ ଅଛି, ଆଗରେ ମାର୍କେଟ ଅଛି। ସବୁ ରେଟ୍ ସବୁ କୋଉ ଭଳିଆ କ'ଣ। ଏଠି ଆମର ଗାଁ କାକୁଡ଼ି ଅଛି, ଦେଖିପାରୁଥିବ, ପୁରା ଖତରା ଷ୍ଟାଇଲ୍ କାକୁଡ଼ି, ଟମାଟୋ। ଆଉ ଏ ବୁଲେଇ ବୁଲେଇ ପାଖରେ ଅଧିକା କ୍ୟାସ୍ ହେଇଗଲାଣି। ଦୁଇ ଜଣ ଫୋକସ୍ କରୁଛନ୍ତି କୋଉଠି, ଦେଖିପାରୁଥିବ ହେଲା, ଦେଖିପାରୁଥିବ ଦୁଇ ଜଣ ଫୋକସ୍ କରୁଛନ୍ତି କୋଉଠିକି। ହଉ, ଆମେ ଦେଖାହବ ଆଗକୁ। ଆଗରେ କ'ଣଟା ଆଗରେ ଦେଖିବା, ମାର୍କେଟକୁ ଯିବା। ମାର୍କେଟରେ ଆପଣମାନେ ସବୁ କ'ଣ ଦେଖିବେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ କେତେ ଭିଡ଼ ଅଛି। ଟମାଟର, ବାଇଗଣ, ଭେଣ୍ଡି ସବୁ କିଛି ଅଛି। ଆମର ଏ ମହାନ୍ତି ବାବୁ ଟେନସନ୍ ହେଇଗଲେଣି, କାହିଁକିନା ଭିଡ଼ରେ ପୁରା ଟେନସନ୍ ହେଇଯାଉଛନ୍ତି, କାହିଁକିନା ଆମର ରାସନ ଫାସନ କିଣା ଆଣି ଯିବ ନା, କିଛି କିଣା କିଣି ହେଇନି, ସେଥିପାଇଁ ସବୁ ଟେନସନ୍ ହେଇଯାଉଛନ୍ତି, ଦେଖିପାରୁଥିବ। ହଁ, ଆମର ତ ବ୍ୟାକଗ୍ରାଉଣ୍ଡ ସବୁ ଆସୁଛନ୍ତି, ଦେଖିପାରୁଥିବ। ବୁଲେଇ ବୁଲେଇ ତାପରେ ଦେଖାହବ। ଆଉ ସବୁ ଆର ସେପଟ ଦେଖାହବ। ଆଉ ଆମର ଆଳୁ କେଜି କେତେ ଆଉ ଆମର ଟମାଟୋ କେଜି କେତେ? ଆରେ ଫୋକସ୍ ଟମାଟୋ ମି ଟମାଟର, ଇଏ ଟମାଟର ନୁହଁ ରେ, ଇଏ ଆଳୁ।
ହଁ।
ବଢ଼ିଆ ଭିଡ଼ିଓ ହବ। ବୁଲୁ କୁଆଡ଼େ ଗଲା ସେପଟୁ?
କାର୍ଟୁନ ଫାଟୁନ ସବୁ କରିବ।
ଏ ଗାଈ ପରିବା ଫରିବା କିଣା ହବ, ଦେଖନ୍ତୁ ସବୁ, ଦେଖିପାରୁଥିବ ପୁରା ଖତରା ଷ୍ଟାଇଲ୍ ଭିଡ଼ ଅଛି। ଆମର ମହାଦେବ ବୁଲେ ସେଠି ପଶୁଛନ୍ତି, ଛିଡ଼ା ହେଇଛନ୍ତି, ସେ କିଛି କିଣିବେ। ହଉ, ସେତିକି ଥାଉ। ତାପରେ ଦେଖନ୍ତୁ ଆମ ମାର୍କେଟ କୋଉଭଳିଆ କହିବା, ଏଇଠି ବଗ ବସା ବାନ୍ଧି ଦେଖିପାରୁଥିବ, ଉପରେ ସବୁ ମାନେ ଚଢ଼େଇ ଅଛନ୍ତି। ଆଉ ଏପଟରେ ଆମର ଦେଖିପାରୁଥିବ କପଡ଼ା, ଏଇ କପଡ଼ା ଦୋକାନ ବୁଲାରେ କ୍ୟାମେରା ମାନେ କ'ଣ ସାଲେ ନଉନି ନା କ'ଣ ହେଲା। ଦେଖିପାରୁଥିବ କପଡ଼ା ଏଇଠି ଭଲ ଅଛି ଏଠି। ଆରେ ଇଏ ଆମର ଲେମ୍ବୁ ନ ଫୁଟି କାକୁଡ଼ି। ଏଇ ଆମର ଅଦା ରସୁଣ ପେଷ୍ଟ ମହାଦେବ ନେଇ ପଳେଇ ଆସିଲେ।
ଇଏ ହେଲା ଆଚାର, ଇଏ ହେଲା ଆଚାର।
ଅଦା ରସୁଣ ପେଷ୍ଟ, ମୂର୍ଖ କହିଲା ଆଚାର।
ହଁ।
ହଉ, ଆମର ଏଇଠି ପଛରେ ଆଲଗା ଦେଖିପାରୁଥିବ। ଆମେ ଏବେ ମାର୍କେଟ ପଳେଇ ଆସିଛୁ। ମାର୍କେଟରେ ଆମର ମହାନ୍ତି ହେଉଛି ଝୁମକା କିଣିବା ପାଇଁ। ଝୁମକା କିଣିକି ଆଣିଲେ ଦେଖିବା ସେ କୋଉଭଳିଆ ଲାଗୁଛି ନା ଝୁମକାଟା। ଆମେ ଯାଇଛୁ ଝୁମକା କିଣିବା, ଶ୍ରୀରାମ କ୍ୟାମେରାମ୍ୟାନ୍ ନଥିଲା, ସେଥିପାଇଁ ପଳେଇ ଆସିଲୁ। ଏବେ ଯିବା ଝୁମକା ଦୋକାନକୁ, ଦେଖିବା କୋଉଭଳିଆ ପସନ୍ଦ ଆସେ। ଏଇଟା ଆପଣଙ୍କୁ ପସନ୍ଦ ଆସିଲା କମେଣ୍ଟ କହିବେ, ଆମେ ନେଇକି ଯିବୁ ଆପଣଙ୍କୁ।
ଗାଇସ୍।
ଗାଇସ୍।
ମୁଁ ତ ଟାକଲା ହେଇଯାଇଛି।
ଟାକଲା ହେଇଯାଇଛି। ଆଉ ଝିଅ ପିଲା ସବୁ ଅନଉଛନ୍ତି ନାଇଁ କ'ଣ?
କ'ଣ ପାଇଁ ଅନଉଛନ୍ତି ମୁଁ ଜାଣିପାରୁ
ଝିଅ ପିଲା ମତେ ନଣ୍ଡା ହେଇଛନ୍ତି ଅନଉଛନ୍ତି ନା?
ଆଜି ଦେଖିପାରୁଥିବ, ଆମର ତରକାରୀ ବି ହେଇ ହେଇ ସରିଲାଣି। ଲାଇନ୍ କାହିଁକିନା ଲାଇନ୍ ଭିଡ଼ିଓ ବନେଇବ, ଲାଇନ୍ ନାହିଁ। ଆଉ ଭାତ ଏପଟରେ ସରିଲାଣି। ଆଉ ଏସବୁ ରହିଛି, ଲାଇନ୍ ଆସିଲେ ସାଇଜ୍ ହେଇ ରହିବ। ଲାଇନ୍ ବି ନାହିଁ, ଆମର ଲାଇନ୍ କଟିଯାଇଛି ନା, ସେଥିପାଇଁ ଆମେ ଭିଡ଼ିଓ ବନେଇ ହେଉନି। ଆଉ ଦେଖିବା ତ ତରକାରୀ ଭାତ ରେଡ଼ି ହେଇଯାଇଛି ହେଲା। ମୁଁ ଭିଡ଼ିଓ ସେଥିପାଇଁ ବନେଇ ପାରୁନି, ଆଉ କ'ଣ କରିବା? ଥିଲେ ଭିଡ଼ିଓ ବନେଇ, ଲାଇନ୍ ନାହିଁ, ମୁଁ ଭିଡ଼ିଓ ବନେଇ ପାରୁନି। ଦେଖିପାରୁଥିବ, ମୁଁ ଅନ୍ଧାରରେ ବସିଛି, ବ୍ୟାକଗ୍ରାଉଣ୍ଡ ଅନ୍ଧାର, ମୁଁ ବି ଅନ୍ଧାର। ସେପଟେ ତରକାରୀ ବସିଛି, ମୁଁ ଏପଟେ ବସିଛି। ଆଉ କେହି ନାହାନ୍ତି, ସବୁ ପଳେଇଛନ୍ତି ସାଡ଼େ, ସବୁ ବୁଲୁଛନ୍ତି। ଏଠି ବସି ଆଉ କ'ଣ କରିବା? ଆଉ ତରକାରୀଟା ଫୁଟିଲେ ବନ୍ଦ କରି ଯିବା, ଆଉ ଖିଆପିଆ ହେବ। ତାପରେ ଏବେ ଭିଡ଼ିଓ ବି ଏଣ୍ଡ କରିଦେବା। କାଲି ସବୁ ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୋଇପଡ଼େ ସବୁ, କାଲି ଦେଖା ହେବ। ଆଜି ଖାଇବା ପିଇବା ଟିକେ ଶୋଇବା ହେଇ ପଡ଼ିବା, ତାପରେ ଦେଖା ହେବ। ଆଉ କାହିଁକିନା ଲାଇନ୍ ନାହିଁ ନା, ଭିଡ଼ିଓ ବନେଇନି, ସେଥିପାଇଁ ସରି। ଆଜି କମ୍ ସମୟ ଭିଡ଼ିଓ ଯାଉଛି। ହଉ, କାଲି ଦେଖା ହେବ ଆଉ।